କଏନା ରଘୁନାଥପୁରଠାରେ ଭାରତୀୟ ଜନତା ପାର୍ଟିର କର୍ମୀ ସମ୍ମିଳନୀ। ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ସ୍ଥିତ କଏନା ରଘୁନାଥପୁର ପଞ୍ଚାୟତରେ ଏକ ବିଶାଳ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସଭାର ସଭାପତିତ୍ୱ କରୁଥିଲେ କିଶୋର କୁମାର ଦାସ। ଏହି କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ ଜିଲ୍ଲା ସଭାନେତ୍ରୀ ତଥା ବିଞ୍ଝାରପୁରର ନେତ୍ରୀ ଶ୍ରୀମତୀ ବବିତା ମଲ୍ଲିକ ମହୋଦୟା, ବିଞ୍ଝାରପୁର ବିଜେପିର ସଂଯୋଜକ ଶ୍ରୀ ନିରଞ୍ଜନ ବେହୁରିଆ ମହୋଦୟ, ବିଞ୍ଝାରପୁର ମଣ୍ଡଳର ସଭାପତି ଶ୍ରୀ ଉତ୍ତମ କୁମାର ଦାସ, ପୂର୍ବତନ ସଭାପତି ଶ୍ରୀ ଦୀନବନ୍ଧୁ ଦାସ, ପୂର୍ବତନ ସରପଞ୍ଚ ଶ୍ରୀ କୁଞ୍ଜ ବିହାରୀ ବେହେରା, ପୂର୍ବତନ ସମିତି ସଭ୍ୟ ଶ୍ରୀ ସୁଶାନ୍ତ ଦାସ, ଦଳିତ ମୋର୍ଚ୍ଚାର ସଭାପତି ଗୋକୁଳାନନ୍ଦ ଜେନା, ନିକଟ ପଞ୍ଚାୟତରୁ ଆସିଥିବା କୈଳାସ ମଲ୍ଲିକ ଓ କାଙ୍ଗା ଭାଇ, ତତ୍ସହିତ ଅନେକ ଦେବ ଦୁର୍ଲଭ କାର୍ଯ୍ୟକର୍ତ୍ତା। ଏହି କର୍ମୀ ସମ୍ମିଳନୀରେ କର୍ମକର୍ତ୍ତାଙ୍କୁ ଭାରତୀୟ ଜନତା ପାର୍ଟିର ବିଗତ କାର୍ଯ୍ୟକଳାପ ଓ ସୁଫଳ ବିଷୟ ବିସ୍ତାର ଭାବେ ଆଲୋଚନା କରିଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେପି କିପରି ବହୁମତରେ ବିଜୟୀ ହେବ, ତାର ପ୍ରସ୍ତୁତି କରିବାକୁ ହେବ, ତାହାକୁ ନେଇ ଆଲୋଚନା ମଧ୍ୟ କରିଥିଲେ।